ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଇଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବେ ଓବିସି ଫୋରମ ପକ୍ଷରୁ ଇଏ ଦୀର୍ଘ ଦିନର ଦାବି ଥିଲା। ଦାବି ଯଦିଓ 27% ଥିଲା, କାରଣ ସାରା ଦେଶରେ 27% ରିଜର୍ଭେସନ ମିଳୁଛି ମଣ୍ଡଳ କମିଶନଙ୍କ ଆଧାରରେ, କିନ୍ତୁ 11.25% ରିଜର୍ଭେସନ କିଭଳି ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କଣ?
ଓଡ଼ିଶା ପାଇଁ ଆଜି ହେଉଛି ଗୋଟିଏ ଐତିହାସିକ ଦିନ। ରାଜ୍ୟ ଜନସଂଖ୍ୟାର 52 ଭାଗ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଆଜି ଏଭଳି ସେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସେଥିପାଇଁ ମୁଁ ମୋ ତରଫରୁ ବିଶେଷ କରି ବିଶେଷ 52 ଭାଗ ଯେଉଁମାନଙ୍କୁ ଦୀର୍ଘ ଦିନ ଧରିକି ସଂଘର୍ଷରତ ଥିଲେ, ସେମାନଙ୍କ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜଣାଉଛୁ ଯେ ଏଭଳି ଗୋଟିଏ ଡିସିସନ ସେ ନେଇପାରିଛନ୍ତି। ଦୃଢ଼ ପ୍ରତିବଦ୍ଧତା ଥିଲା ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଡିସିସନ ନେଇପାରିଛନ୍ତି। ଦୀର୍ଘ 35 ବର୍ଷର ଏ ସଂଘର୍ଷ ଥିଲା। ଏ ସଂଘର୍ଷ ଆଜି ନଥିଲା। ଯୋଉ ସଂଘର୍ଷ 1990 ମସିହାରୁ, ସେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ଜାନକୀ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ସିଏ କେବେ ବି ଗୋଟିଏ ଧାରାବାହିକ ଭାବେ ଓବିସି ଓ ଏସଇବିସି ବର୍ଗଙ୍କୁ ଚିରାଚରିତ ଢଙ୍ଗରେ ସେ ଅବହେଳା ପ୍ରଦର୍ଶନ କରୁଥିଲେ। ଗତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଗତ ବିଧାନସଭା ଅଧିବେଶନରେ ଯେତେବେଳେ ଏବେର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳର ତତ୍କାଳୀନ ମୁଖ୍ୟ ସଚେତକ ବାରମ୍ବାର 4 ଦିନ ବିଧାନସଭାକୁ ଅଚଳ କରାଯାଇଥିଲା ଯେ ଓବିସି ଏସଇବିସି ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ନ୍ୟାୟ ପ୍ରଦାନ କରୁ। କିନ୍ତୁ ବିଜୁ ଜନତା ଦଳ ଧାରାବାହିକ ଭାବେ ତାକୁ ଅବହେଳା ପ୍ରଦର୍ଶନ କରିଥିଲା। ଆଜି କମ ସେ କମ ସେମାନଙ୍କର ଜ୍ଞାନ ଉଦୟ ହେଉ, ଯେଉଁମାନେ ଦଳୀୟ ରାଜନୀତିରୁ
ବିଜେଡି ବିଧାୟକ ଶାରଦା ଜେନା ବି ଆମ ସହ ଅଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯାହା ଶାରଦା ଜେନା କହୁଛନ୍ତି 1/5/2025ରେ ଓପିଏସସି ର ଏଏସଓ ନିଯୁକ୍ତିକୁ ନେଇ ଯୋଉ ଆଡଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ଓବିସିଙ୍କର ସଂରକ୍ଷଣ କଥା ଆଦୌ ନଥିଲା ଏବଂ ଇଏ କେବଳ ଆପଣ ବାଧ୍ୟବାଧକତାରେ ଭୋଟ ବ୍ୟାଙ୍କ ପାଇଁ ଏଭଳି କରୁଛନ୍ତି।
ଓଡ଼ିଶାର କର୍ପୂରୀ
ଯେମିତି ଆପଣ କହିଲେ ଯେ ଓବିସିଙ୍କ ସଂଖ୍ୟା 50%ରୁ ଅଧିକ, ପ୍ରାୟ 54% ଆମ ରାଜ୍ୟରେ।
ମୁଁ କହିଲି, ଯୋଉ ତିନି ଜଣ ମୁଖ୍ୟମନ୍ତ୍ରୀ, ଶାରଦା ବାବୁ ଭଲ କି ଜାଣନ୍ତୁ, ସେମାନେ ତଥାକଥିତ ଉଚ୍ଚ ବର୍ଗର ଏବଂ ତାଙ୍କର ସେହି ମାନସିକତାରେ ସେ କରିନଥିଲେ। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ସେ ଜାଣିଛନ୍ତି ଗରିବର ଦୁଃଖ, ସିଏ ଜାଣିଛନ୍ତି ଏସସି, ଏସଟି, ଓବିସି ମାନଙ୍କର କଣ ତଳେ ତାଙ୍କର ଦୁଃଖ, ସେମାନେ ଜାଣିଛନ୍ତି କେମିତି ଲେବୁଲ ପ୍ଲେଇଂ ଫିଲ୍ଡ ନାହିଁ।
ସେହି ନୂଆ ସରକାରଙ୍କର ଆଡଭର୍ଟାଇଜମେଣ୍ଟରେ ଓପିଏସସି ର ଯୋଉ ଆଡଭର୍ଟାଇଜମେଣ୍ଟ କଥା କହୁଛନ୍ତି ଶାରଦା ଜେନା, ସେ ବାବଦରେ ଶାରଦା ଜେନା ଯାହା କାଉଣ୍ଟର କରୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ଚାହିଁବି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶାରଦା ଜେନା ମଧ୍ୟ ଆମ ସହିତ ଅଛନ୍ତି। ତ ମନୋଜ ମହାପାତ୍ର, ଯାହା ଶାରଦା ଜେନା ଅଭିଯୋଗ ଆଣୁଛନ୍ତି, ଆର ସତ୍ୟତା କେତେ? ଓପିଏସସି ଆଡରେ ଯେଉଁ ଆଡଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ଓବିସିଙ୍କ ପାଇଁ ସଂରକ୍ଷଣ ନଥିଲା?
ଚଳିତ ବର୍ଷଠୁ ଲାଗୁ ହବ। ଶାରଦା ବାବୁ ବ୍ୟସ୍ତ କାହିଁକି ହଉଛନ୍ତି? ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଚାଷୀମାନଙ୍କୁ ମୋହନ ବାବୁ 800 ଟଙ୍କା ଦେଲେ, ତମେ କାହିଁକି ଦଉନଥିଲେ, ଯାଇକି ନବୀନବାବୁଙ୍କୁ ପଚାରିବା କଥା। ଠିକ ସେଇଭଳି ଭାବେ ସୁଭଦ୍ରା ଯୋଜନାରେ ଯେତେବେଳେ ପ୍ରତ୍ୟେକ ପରିବାରକୁ, ମହିଳା ପରିବାରକୁ ଆମେ 10,000 ଦଉଛୁ, ସେତେବେଳେ ବି ପ୍ରଶ୍ନ ଉଠାଉଥିଲେ, ଆଜି ବି ପ୍ରଶ୍ନ ଉଠାଉଛନ୍ତି। ଲଜ୍ଜା ଲାଗିବା କଥା। ତାଙ୍କ ବାପା ଯିଏକି ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ଏବଂ ତାଙ୍କର ବାପା ମଣ୍ଡଳ କମିଶନ ରିପୋର୍ଟ ଏବଂ ଓଡ଼ିଶାରେ ଲାଗୁ କରେଇ ନ ଦେବା ପାଇଁ ସୁପ୍ରିମକୋର୍ଟକୁ ଯାଇଥିଲେ, ଏକଥା ଶାରଦା ବାବୁ ଭଲ ଭାବେ ଜାଣିଛନ୍ତି ଏବଂ ସେଇ ମାନସିକତାରେ ତାଙ୍କର ସୁପୁତ୍ର କାମ କରିଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ କହିଲି, ଏତେ ବଡ଼ ବର୍ଗ ଯାହାର 52 ଭାଗ ଏବଂ ବିଶେଷ କରି ଦଳିତ ଆଦିବାସୀମାନଙ୍କୁ ମଧ୍ୟ ଧାରାବାହିକ ଭାବେ ପ୍ରତାରଣା କରି ଚାଲିଥିଲା ଗୋଟିଏ ଦଳ ଏବଂ ଯିଏ ଶାସନରେ ଥିଲା ଓଡ଼ିଶାକୁ 25 ବର୍ଷ। ଆମେ ଏବେ କହୁଛୁ ଯେ ସେଇ ମହାନ ନେତା ଯିଏକି ଜଣେ ହେଉଛନ୍ତି କର୍ପୂରୀ ଠାକୁର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ବିହାରର, ଏବେକାର ମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି, ଆମେ ଗର୍ବ କରିବୁ ଏଭଳି ମୁଖ୍ୟମନ୍ତ୍ରୀ।
ମନୋଜ ମହାପାତ୍ର, ଯାହା ଆପଣ ପ୍ରଶ୍ନ କରୁଛନ୍ତି ଶାରଦା ଜେନାଙ୍କ ଠାରୁ, ସେ ଉତ୍ତର ଆମେ ଆଶା କରିବା। ଯାହା ମନୋଜ ମହାପାତ୍ର କହୁଛନ୍ତି ଯେ ରାଜ୍ୟ ଜନସଂଖ୍ୟାର ସେ 52% ନିଜ ଅଧିକାରରୁ ବଞ୍ଚିତ ଥିଲେ ଶିକ୍ଷା କ୍ଷେତ୍ରରେ, 25 ବର୍ଷର ସରକାର ତାହା ଦେଇପାରିନଥିଲା, 11 ମାସର ସରକାର ତାହା କରି ଦେଖେଇଛି। ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଶାରଦା ଜେନା ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଶାରଦା ଜେନାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ମନୋଜ ମହାପାତ୍ରଙ୍କର ଯାହା ପ୍ରଶ୍ନ ରହିଛି, ତାର ଉତ୍ତର ଆମେ ତାଙ୍କଠାରୁ ଜାଣିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦୀର୍ଘ ଦିନରେ ଦାବି ଥିଲା, ଓବିସି ଫୋରମ ଆକୁ ନେଇ ଆନ୍ଦୋଳନ କରୁଥିଲା, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଉଥିଲା, 27%ର ଦାବି କରାଯାଉଥିଲା ଶିକ୍ଷା କ୍ଷେତ୍ରରେ।
ଯଦିଓ ଚାକିରି କ୍ଷେତ୍ରରେ ଆମେ କହିପାରିବା 11.25% ଥିଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ୟାକୁ ଆପଣ କିଭଳି ସ୍ୱାଗତ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଦଳ ମତ ଉର୍ଦ୍ଧ୍ୱରେ ଆମେ ଯିବାକୁ ସ୍ୱାଗତ କରିବାର କଥା ଏବଂ ଯାହା ଦେଖୁଛି, କେବଳ ରାଜନୈତିକ ଦୃଷ୍ଟିରୁ ବିରୋଧ କରିବା ସେକରେ କିଛି ଲୋକ ବିରୋଧ କରୁଛନ୍ତି, କିନ୍ତୁ ଆବଶ୍ୟକତା ନାହିଁ। କାରଣ ସେମାନେ ଯଦି ବିରୋଧ କରିବେ, ତାହେଲେ ଏଇ ସମ୍ପ୍ରଦାୟର ସେମାନେ ବିରୋଧୀ ହେଇଯିବେ। ସେ ବିରୋଧୀ ଦଳ ହୁଅନ୍ତୁ ବା ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ତାକୁ ସମସ୍ତେ ସ୍ୱାଗତ କରିବାକୁ ବାଧ୍ୟ। ଏ ଏକ ସାମ୍ବିଧାନିକ ଆବଶ୍ୟକତା, ଗୋଟେ କନଷ୍ଟିଟ୍ୟୁସନାଲ ଓବ୍ଲିଗେସନ। ଏଇ କାର୍ଯ୍ୟଟିକୁ ଅତୀତରେ ଯେଉଁମାନେ ସରକାରରେ ଥିଲେ, ସେମାନେ ମଧ୍ୟ କରିବାର ଆବଶ୍ୟକତା ଥିଲା। ଆପଣ ଦେଖିବେ, ବିଧାନସଭାରେ ମଧ୍ୟ ଗତ ଅଧିବେଶନରେ ପ୍ରସଙ୍ଗଟି ଉଠିଥିଲା ଏବଂ ଦୀର୍ଘ ଦିନ ଧରି ଯୋଉ ଦଳ ସରକାର ଏଠି ଥିଲା, କାହିଁକି ଏଭଳି ଏକ ସାମ୍ବିଧାନିକ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିନଥିଲେ, ସେ ମଧ୍ୟ ଆଜିର ଦିନରେ ପ୍ରଶ୍ନବାଚୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ କଥା ଘୋଷଣା କଲେ କ୍ୟାବିନେଟର ନିଷ୍ପତ୍ତିକୁ, ସେ ଦେଖିବେ ସିଧାସଳଖ ନିଶାନା ମାରିଛନ୍ତି, ପୁରା ଟାର୍ଗେଟ କରିଛନ୍ତି ଯେ ବିରୋଧୀ ଦଳକୁ, ଖାସ କରି 24 ବର୍ଷ ଯୋଉ ଦଳ ଏଠି ଶାସନ କ୍ଷମତାରେ ଥିଲା, ତାକୁ ପ୍ରଶ୍ନ ବାଣରେ ଜର୍ଜରିତ କରିଛି ଯେ କାହିଁକି ଏ କଥାଟି ସେଇ ସମୟରେ କରାଗଲା ନାହିଁ, 24 ବର୍ଷରେ ଯୋଉଟା ହେଇପାରିଲା ନାହିଁ, 11 ମାସ ଭିତରେ କାହିଁକି ହେଲା? ତେଣୁ ଏଇଟା ଗୋଟେ ସରକାର, ଯିଏ ସରକାର ଥାଉ ନା କାହିଁକି, ଏଇଟା ଗୋଟେ ଓବ୍ଲିଗେସନ। ଦେଶର ରାଜ୍ୟର ସର୍ବାଧିକ ବର୍ଗ ଯୋଉ 52% ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ସାମ୍ବିଧାନିକ ଯୋଉ ଅବିଚାର କରାଯାଇଥିଲା, ତା ଆଜି ସେମାନେ ଗୋଟେ ଜଷ୍ଟିସ ପାଇଲେ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ତାର ବହୁତ ଆବଶ୍ୟକତା ଥିଲା। ଚାକିରି କ୍ଷେତ୍ରରେ ସଂରକ୍ଷଣ ଥିଲା, କିନ୍ତୁ ତାକୁ ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଏଇ ବାବଦରେ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିଲା। ତେଣୁ ସାମାଜିକ ନ୍ୟାୟ କଥା ଯେତେବେଳେ ଉଠୁଛି, ଆପଣ ଦେଖିବେ ଏଇ ଲାଇନରେ ଆମେ ଯଦି ଓଡ଼ିଶା ରାଜନୀତିକୁ ଦେଖିବା, ଭାରତବର୍ଷର ରାଜନୀତିକୁ ଦେଖିବା, ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ସମସ୍ତେ ଏକାଠି ହେଇଛନ୍ତି। ଆମେ ତାର ଝଲକ ମଧ୍ୟ ଓଡ଼ିଶାରେ କିଛି କିଛି ଆକାରରେ ଦେଖିବାକୁ ପାଇଥିଲୁ। ବିଧାନସଭାରେ ଯୋଉ କଥା ହେଇଥିଲା, କଂଗ୍ରେସ ହଉ ବା ବିଜେଡି ହଉ, ଧୀରେ ଧୀରେ ସେମାନଙ୍କ ଭିତରେ ଗୋଟେ ନୂଆ ସମୀକରଣ ଗ୍ରୋ କରୁଥିଲା ଏବଂ ପୂର୍ବ ସରକାର ମଧ୍ୟ ଏଇ କଥାକୁ ନେଇ କିଛି କିଛି ଲୋକ ନାରାଜ ଥିଲେ ଯେ କାହିଁକି ଏ କଥାଟି କରାଯାଉନଥିଲା। ଆପଣ ରଣେନ୍ଦ୍ର ପ୍ରତାପ ସାହୁ କୁହନ୍ତୁ, ଅରୁଣ ସାହୁ କଥା କୁହନ୍ତୁ, ଯେଉଁମାନେ ସବୁ ଏ ବର୍ଗକୁ ପ୍ରତିନିଧିତ୍ୱ କରୁଥିଲେ, ଓବିସି ବର୍ଗକୁ, ସେମାନେ ସମସ୍ତେ ଏଇ ବାବଦରେ ଯୁକ୍ତି କରିଆସୁଥିଲେ। ଶ୍ରୀକାନ୍ତ ଜେନା ଲଗାତାର ଭାବରେ ଚିଠି ଦଉଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଦେଇଛନ୍ତି। ତେଣୁ ଏ କଥା ଓଡ଼ିଶାରେ ଯେତେବେଳେ ଆଗକୁ ଦେଖିବେ ଜାତିଭିତ୍ତିକ ଜନଗଣନା ହେବାକୁ ଯାଉଛି।
ଶେଷ ଅଧିବେଶନରେ ବି ଅରୁଣ ସାହୁ ଏ ପ୍ରସଙ୍ଗ ଉଠେଇଥିଲେ ଏବଂ 27% ରିଜର୍ଭେସନ କଥା ଉଠେଇଥିଲେ। କିନ୍ତୁ ସେଇ ତ ପ୍ରଶ୍ନ, ବିଜେଡି ନେତାମାନେ ଯେତେବେଳେ ପ୍ରସଙ୍ଗ ଉଠାଉଛନ୍ତି, ନୂଆ ସରକାରଙ୍କ ପାଖରେ ଦାବି କରୁଛନ୍ତି, କାହିଁକି ଯେମିତି ଆପଣ କହିଲେ ପୂର୍ବରୁ ଯେତେବେଳେ ବିଜେଡି ସରକାରରେ ଥିଲା ଏଭଳି ଏକ ନିଷ୍ପତ୍ତି ନିଆଯାଉନଥିଲା, ମଣ୍ଡଳ କମିଶନଙ୍କ ସୁପାରିଶକି ଲାଗୁ କରାଯାଉନଥିଲା, ଯେତେବେଳେ ଦେଶବ୍ୟାପୀ ଲାଗୁ ହୋଇସାରିଛି?
ଦେଖନ୍ତୁ, ସେତେବେଳେ ମୋର ମନେ ଅଛି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମଣ୍ଡଳ କମିଶନକୁ ଲାଗୁ କରିବା ପାଇଁ ଯୋଉ ବଡ ରାଲି ହେଇଥିଲା, ସେଇ ସମୟରେ ମଣ୍ଡଳ ବିରୁଦ୍ଧରେ ରାଲି ହେଇଥିଲା ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସିଧାସଳଖ ମନା କରିଥିଲେ, ଓଡ଼ିଶାର ମଣ୍ଡଳ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରାଯିବ ନାହିଁ। କିଛି ବର୍ଗ ଲୋକଙ୍କୁ ଖୁସି କରିବା ପାଇଁ ଏଇଟା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସାମ୍ବିଧାନିକ ଚାପ ରହିଲା ଏବଂ ସେଇଥିରେ ତାକୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ କାର୍ଯ୍ୟକାରୀ କରାଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଦିଗରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଯୋଉ ନବା କଥା ନିଆଯାଇ ନଥିଲା। ଆଜି ମୋହନ ସରକାର ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା। ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇକି ଯଦି ଆମେ କହିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣୁ ଏଥିରେ ଦଳୀୟ ରାଜନୀତିରୁ ସମସ୍ତେ ଉର୍ଦ୍ଧ୍ୱକୁ ଉଠିବା ଉଚିତ ଏବଂ ଯେତେବେଳେ ଗୋଟେ ସାମାଜିକ ନ୍ୟାୟ କଥା ଆସୁଛି,
କିନ୍ତୁ ଶାରଦା ଜେନା, ବିଜେଡି ବିଧାୟକ, ଆପଣ ଶୁଣିଲେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସିଧା କହିଲେ ଯେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ବାଧ୍ୟ ହୋଇଛନ୍ତି ଏ ନିଷ୍ପତ୍ତି ପାଇଁ, କାରଣ ଓବିସି ଭୋଟ ବ୍ୟାଙ୍କ।
ଶୁଣୁଥିଲି, ସେ ବିରୋଧ କରିପାରୁନଥିଲେ। ନାଇଁ, ବାଧ୍ୟ ହେଇଛନ୍ତି ତ ତାଙ୍କ ମୁଖ୍ୟମନ୍ତ୍ରୀ କାହିଁକି, ତାଙ୍କ ସରକାର କାହିଁକି କରିପାରୁନଥିଲେ? ସେଇ ଲାଇନରେ ମଧ୍ୟ ଓବିସିର ଯୋଉ ବିଧାୟକ ମାନେ ଥିଲେ, ସେମାନେ ଅସନ୍ତୁଷ୍ଟ ଥିଲେ, ବାରମ୍ବାର କରେସ୍ପଣ୍ଡେନ୍ସ ହଉଥିଲା, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା ବର୍ତ୍ତମାନ ପୂର୍ବ ସରକାରର ଗୋଟେ ବଡ ବିଫଳତା ବୋଲି କୁହାଯାଇ ପାରିବ। ଯୋଉଟା କରିପାରିଥାନ୍ତେ, ସେମାନେ ମଧ୍ୟ କ୍ରେଡିଟ ନେଇପାରିଥାନ୍ତେ ଏଇଟା କରିକି, କାହିଁ କରାଗଲା ନାହିଁ? ତେଣୁ ଏଥିରେ କିଛି ପ୍ରଶ୍ନ ଉଠୁନି, ରାଜନୀତିର ପ୍ରଶ୍ନ ଉଠୁନି। ଏଇଟା ହଉଛି ଗୋଟିଏ ବଞ୍ଚିତ ବର୍ଗକୁ ନ୍ୟାୟ ପ୍ରଦାନ କରିବା, ସାମ୍ବିଧାନିକ ଆବଶ୍ୟକତାକୁ ପୂରଣ କରିବା। ଏଇ କଥାଟି ଗୋଟେ ଯିଏ ରାଜ୍ୟର ମୁଖ୍ୟ ହଉନା କାହିଁକି, ତାଙ୍କର ଦାୟିତ୍ୱ ହେଲେ ଏ କାର୍ଯ୍ୟଟି କରିବା କଥା। ତେଣୁ ବର୍ତ୍ତମାନ ମୋହନ ସରକାରଙ୍କର ଆମେ ନିଶ୍ଚିତ ଭାବରେ ଆମେ ଯଦି ଦଳମତ ଉର୍ଦ୍ଧ୍ୱକୁ ଯିବା, ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା କଥା, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା କଥା। ବର୍ତ୍ତମାନ ସରକାର ଏଇଟା ଗୋଟେ ଉଲ୍ଲେଖନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅନେକ ଛାତ୍ରଛାତ୍ରୀ ଆ ଦ୍ୱାରା ଉପକୃତ ହେବେ। 52% ଯୋଉ ବର୍ଗର
ଦଳମତ ନିର୍ବିଶେଷରେ ୟାକୁ ଦେଖାଯିବା କଥା, ଯେମିତି ଆପଣ କହିଲେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶାରଦା ଜେନା ଯଦିଓ ବର୍ତ୍ତମାନ ଆମ ସହିତ ନାହାନ୍ତି ଆଲୋଚନାରେ, କିନ୍ତୁ ଯାହା ସେ ପୂର୍ବରୁ କହିଛନ୍ତି ଯେ ଆପଣ ବାଧ୍ୟ ହେଲେ, ମୋହନ ସରକାର ବାଧ୍ୟ ହେଲେ ଏଭଳି ନିଷ୍ପତ୍ତି ପାଇଁ, କାରଣ 52% ଯାହା ଆପଣ କହୁଛନ୍ତି ଓବିସିଙ୍କ ସଂଖ୍ୟା ରାଜ୍ୟରେ, ଭୋଟ ବ୍ୟାଙ୍କ ବଡ ପ୍ରଭାବିତ ହେବ, ବାଧ୍ୟରେ ଆପଣ ଏ ନିଷ୍ପତ୍ତି ନେଇଛନ୍ତି।
ଆମ ପାର୍ଟି ଆମ ପାର୍ଟି।
ବିଜେଡିର ଇଏ ବୟାନ।
ବିଜୁ ଜନତା ଦଳ ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେତେବେଳେ ନିଶାନା କରୁଥିଲା, ସେଥିପାଇଁ ବିଜୁ ଜନତା ଦଳକୁ ସବୁଥିରେ ରାଜନୀତି ଦେଖାଯାଉଛି। ମୁଁ କହିବି, ସବୁଠୁ ଯଦି ବଡ଼ ପାପ କରିଛନ୍ତି କିଏ, ଯଦି ସବୁଠୁ ବଡ଼ ପାପୀ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ।
ଗତ ପଞ୍ଚାୟତ ପୌର ନିର୍ବାଚନ ସମୟରେ କିଏ ଆଦି ଓବିସି ବର୍ଗ, ଓବିସି ଏବଂ ଏସଇବିସି ବର୍ଗମାନଙ୍କୁ ବଞ୍ଚିତ କରିଥିଲା ରିଜର୍ଭେସନ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଓବିସି ଏବଂ ଏସଇବିସି ବର୍ଗଙ୍କୁ ସର୍ଭେ ନାଁରେ କିଏ ଏମିତି ଟାଳଟୁଳୁ ନୀତି କରିଥିଲା, କିଏ ତାଙ୍କୁ ପ୍ରତାରଣା କରିଥିଲା? ସର୍ଭେ ନାଁରେ ତାଙ୍କୁ କୁହାଯାଉଥିଲା ଆଫିଡେଭିଟ୍ କରିବୁ, ଯେଉଁଭଳି ଟିଭିରେ ଆସେ ମ୍ୟାଲେରିଆ କିମ୍ବା ଡେଙ୍ଗୁ କି ଏଇଭଳି ଆଡଭର୍ଟାଇଜମେଣ୍ଟ ଦିଆହେଉଥିଲା ଯେ ଯାଇକି ଆଫିଡେଭିଟ୍ କରିବୁ। ଇଏ ଥିଲା ତାଙ୍କର ଘୃଣା ପର୍ଟିକୁଲାର 52 ଭାଗ ବର୍ଗଙ୍କ ପ୍ରତି ବିଜୁ ଜନତା ଦଳ ଓ ତାଙ୍କ ସୁପ୍ରିମୋଙ୍କର। ସେଟା ମଧ୍ୟ ଶାରଦା ଜେନା ଗ୍ରହଣ କରିବା ଉଚିତ। ଏବଂ ଶାରଦା ଜେନା ନିଜେ ଯେହେତୁ ଓବିସି ଏସଇବିସି ବର୍ଗର ଏବଂ ଯିଏ ତାଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ କି ତାଙ୍କର ଅରୁଣ ସାହୁ ହୁଅନ୍ତୁ, କମ ସେ କମ ଆଜି ଧନ୍ୟବାଦ ଦେବା କଥା ଏବଂ କୃତଜ୍ଞତା ଜଣାଇବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କି ଓଡ଼ିଶାର କର୍ପୁରୀ ଠାକୁର ଏଭଳି ଫାଉଣ୍ଡେସନ ପକାଇଛନ୍ତି, ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ସିଏ ଜାଣିଛନ୍ତି ପୀଡ଼ା। ସିଏ ନିଜେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ସେତେବେଳେ ଦାବି ଉଠାଉଥିଲେ, ଗ୍ରହଣ କରିନଥିଲେ ନବୀନ ପଟ୍ଟନାୟକ। ଆଜି ସିଏ ନିଜେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳରେ ଅଛନ୍ତି ନବୀନ ପଟ୍ଟନାୟକ, ସେ ଡିସିସନ ନେଲେ ଯେ ହଁ ଏଟା ହଉଛି ଓବିସି ଏବଂ ଏସଇବିସି ଯେଉଁମାନେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ, ସେମାନଙ୍କ ପାଇଁ ଏଟା ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ତାକୁ ପୂରଣ କରିଛନ୍ତି। କୋଉ କ୍ଷେତ୍ରରେ କୁହନ୍ତୁ, ବିଜୁ ଜନତା ଦଳ ଆଜି ଯାହା କହୁଛି, କୋଉ କ୍ଷେତ୍ରରେ ଓବିସି ଏସଇବିସି ବର୍ଗଙ୍କୁ କେତେବେଳେ ପ୍ରାଧାନ୍ୟ ଦିଆଯାଇଛି? ନା ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଦେଇଛନ୍ତି ନା କୋଉଥିରେ। ଇଭିନ୍ ତାଙ୍କ ଦଳ ଭିତରେ ବି ଦୁଇଟି ପୋଷ୍ଟ, ଯୋଉ ମୁଖ୍ୟ ପୋଷ୍ଟ, ଏବେ ବି ବିଜୁ ଜନତା ଦଳର ସଭାପତି ଅଛନ୍ତି ନିଜେ ନବୀନ ପଟ୍ଟନାୟକ ଉଚ୍ଚ ବର୍ଗରେ, ଏବଂ ସିଏ ବି ନିଜେ ଅଛନ୍ତି ତାଙ୍କର ବିରୋଧୀ ଦଳ ନେତା। ତାଙ୍କର କାହା ଉପରେ ଭରସା ନାହିଁ। ଶାରଦା ଜେନା ଯାହା କହୁଛନ୍ତି, କମ ସେ କମ କାଲି ଯାଇକି ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ ଏବଂ ତାପରେ ଯାଇକି ସାହସ ବାନ୍ଧନ୍ତୁ ନବୀନ ପଟ୍ଟନାୟକକୁ ପଚାରିବା ପାଇଁ ଯେ କଣ ପାଇଁ ଦୀର୍ଘକାଳୀନ ସୂତ୍ରରେ, ଦୀର୍ଘକାଳୀନ ଭିତ୍ତିରେ ତମେ ଏତେ ବଡ 52 ଭାଗ ବର୍ଗଙ୍କ ପାଇଁ ତମେ ଅନ୍ୟାୟ ଅନୀତି କରିଥିଲ। ଏବେ କହୁଛନ୍ତି ରାଜନୈତିକ ରୁଟି କେତେବେଳେ ଭାରତୀୟ ଜନତା ପାର୍ଟି ସେକିବା ପାଇଁ ଚେଷ୍ଟା କରେ ନା, ଯାହା ତାଙ୍କର ସମ୍ବିଧାନ ଅଧିକାର ଦେଇଛି ଏବଂ ଆଗକୁ ମଧ୍ୟ ଦବ। ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି।
ତ ଆଗକୁ ପଞ୍ଚାୟତ ଇଲେକ୍ସନରେ ବି କଣ ଭାରତୀୟ ଜନତା ପାର୍ଟି ଠାରୁ ଇଏ ଆଶା କରାଯିବ ଯେ ଖାସ କରି ଓବିସି କ୍ୟାଣ୍ଡିଡେଟକୁ ରିଜର୍ଭେସନ ମିଳିବ?
ଚାରି ଚାରି
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଓବିସି କୁ ସବୁ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଯୋଉ ଐତିହାସିକ ଭୁଲ କରିଛି ନବୀନ ପଟ୍ଟନାୟକଙ୍କ ସରକାର ସେତେବେଳେ ଏବଂ ବିଜୁ ଜନତା ଦଳ, ସେ ଭୁଲର ଆଉ ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ। ଏବଂ ସବୁ କ୍ଷେତ୍ରରେ ଓବିସି ଏବଂ ଏସଇବିସି ଏବଂ ବିଶେଷ କରି ଏସସି ଏସଟି ମାନଙ୍କୁ ଯାହା ପ୍ରାଧାନ୍ୟ ମିଳୁଥିଲା, ଯାହା ତାଙ୍କର ସାମ୍ବିଧାନିକ ହକ୍, ସେ ହକ୍ ସେମାନଙ୍କୁ ଦିଆଯିବ। ଯଦି ଦିଆ ନଯାଏ ସମସ୍ତେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ କଣ କରୁଥିଲା? ମାତ୍ର ଜଣେ କି ଦି ଜଣ ନେତା କେବଳ ଗ୍ୟାଲେରୀ ପ୍ଲେ କରିବା ପାଇଁ କ୍ୟାମେରା ଆଗରେ କଣ ନା ଆମେ ବିଧାନସଭାରେ ଉଠାଉଥିଲୁ। କୋଉଠି ଥିଲେ ସେମାନେ 25 ବର୍ଷ ଧରିକି? ଦିନେ ପ୍ରଶ୍ନ କରିଥିଲେ ନବୀନ ପଟ୍ଟନାୟକକୁ? ଦିନେ ପ୍ରଶ୍ନ କରିଥିଲେ 5 ବର୍ଷର ଶାସନ ଥିଲା ବିଜୁ ପଟ୍ଟନାୟକକୁ? ତାଙ୍କର ସେ ପ୍ରଶ୍ନ କରିବାର ସାହସ ନଥିଲା। ଆଜି କମ ସେ କମ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେ ସାଧାରଣ ଲୋକଙ୍କର ସ୍ୱର।
ଓକେ, ତ ଯେମିତି ଆପଣ କହିଲେ ଯେ ମୋହନ ସରକାର 11 ମାସରେ କରିକି ଦେଖେଇଛି ଏବଂ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ, ଯେମିତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ କହିଲେ, ଏହା ଏକ ବଡ଼ ନିଷ୍ପତ୍ତି ଏବଂ ଦଳମତ ନିର୍ବିଶେଷରେ ଏହାକୁ ସ୍ୱାଗତ କରାଯିବାର ଆବଶ୍ୟକତା ରହୁଛି। ଶାରଦା ଜେନା ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।